କିରଣ କୁମାର ପଣ୍ଡା, ବ୍ରାକେଟରେ ଡାଙ୍ଗନନା। ମୁଁ ଏ ବର୍ଷ ଧଉଳି ଗଣନାଟ୍ୟରେ ହାସ୍ୟ ଅଭିନେତା ଭାବରେ ଅଭିନୟ କରୁଛି।
ଆପଣ କେତେ ବର୍ଷ ହେଲା ଯାତ୍ରା ପାର୍ଟିକୁ ଆଇଲେଣି?
ମୋର ଏ ବର୍ଷକୁ ଲଗେଇ 13 ବର୍ଷ ହେଇଗଲା।
13 ବର୍ଷ। ଯେବେ ଯାତ୍ରା ପାର୍ଟିକି ଆସିଥିଲେ, କୋଉ ପାର୍ଟିକି ଆସିଥିଲେ?
ମୁଁ ପ୍ରଥମ ଆସିଥିଲି ଅପେରା ଓମ୍, ପାଦ ପକେଇବା ଶିଖିଲି ଶକ୍ତିମୟୀ ଗଣନାଟ୍ୟରେ। ଆଉ ପ୍ରଥମ ତ କହିବାକୁ ଗଲେ ତ ଗାଁ ଡ୍ରାମା ମୋର ହେଲା ପ୍ରଥମ ଗୁରୁ କ୍ଷେତ୍ରରାଜ ତ୍ରିପାଠୀ ଆଉ ନିରଞ୍ଜନ ସ୍ୱାଇଁ, ତାଙ୍କର ଆଶୀର୍ବାଦ ଆଜି ମୋତେ ଏ ବାଟ ନେଇଯାଇଛି। ଆଉ ମୋ ମାଆଙ୍କର ଗୋଟେ ପିଲାଟାକୁ କଳାକାର କରିବା ପାଇଁ ଉତ୍ସାହ ପ୍ରେରଣା ବଡ଼ ଉତ୍ସ ମୋର। ମୋ ମା ଛଡ଼ା ଆଉ ମାନେ ମୁଁ କାହାକୁ ଶ୍ରେୟ ଦେବିନି, ହେଲା ମୋ ମା ସବୁକିଛି। ଆଜି ମୋ ମା ସିନା ନାହିଁ, କିନ୍ତୁ ତାରି କରୁଣା, ତାରି ଆଶୀର୍ବାଦ, ତାର ସବୁକିଛି।
13 ବର୍ଷ ତଳେ ଯେତେବେଳେ ଆସିଥିଲେ ଯାତ୍ରା ପାର୍ଟିକୁ, ସେତେବେଳେ କ'ଣ କରୁଥିଲେ?
ସେତେବେଳେ ଆର୍ଟିଷ୍ଟ ଥିଲି, ପେଟିଷ୍ଟ ଥିଲି ଆଉ ପୂଜିଷ୍ଟ, ତିନି ପ୍ରକାର। ଅର୍ଥାତ୍ ଆର୍ଟିଷ୍ଟ ମାନେ କମେଡ଼ି ପାର୍ଟ କରିବି, ପେଟିଷ୍ଟ ମାନେ ପେଟି ଟେକିବି, ପୂଜିଷ୍ଟ ମାନେ ଠାକୁର ପୂଜା କରେ। ଇଏ ତିନିଟା ସମାହାରରେ ମୁଁ ରହିଥିଲି। ମାତ୍ର ଦରମା 1200 ଟଙ୍କା।
ଏବେ କ୍ୟାରେକ୍ଟର କ'ଣ କରୁଛନ୍ତି?
ଏବେ ହାସ୍ୟ ଅଭିନେତା।
ହାସ୍ୟ ଅଭିନେତା। ଆଉ ଏ ପାର୍ଟି ବିଷୟରେ କ'ଣ ଟିକେ କହିବେ, ଆଜିର ନାଟକ?
ଇଏ ପାର୍ଟି ତ ବର୍ତ୍ତମାନ କହିଲେ ବର୍ତ୍ତମାନ ଯଦି ମୁଁ ଆଜି ଯାକେ ଆସିଛି କେବଳ ଏଇ ଧଉଳି ପାଇଁ। ଧଉଳିରେ ମୋର ହେଇଗଲା 8 ବର୍ଷ। ଯେତେ ଯାହା ହେଲେ କିଏ ରହୁ ନ ରହୁ ପଣ୍ଡାନା ରହିବ, କାହିଁକିନା ପଣ୍ଡାନାର ଛାଡ଼ ସିଏ ତ ଅଲଗା କଥା, ପଣ୍ଡାନା ରହିବ, ପଣ୍ଡାନା ରହିଛି ରହିବ। ଆଜିର ନାଟକଟା ହେଉଛି ବହୁତ ଦମଦାର ନାଟକ, ଫ୍ୟାମିଲି ଷ୍ଟୋରି, ଭଲ ଷ୍ଟୋରିଟେ, ଆଉ ଦର୍ଶକମାନଙ୍କୁ ଫୁଲ୍ ଖୋରାକ ଯୋଗାଇବ ବୋଲି ମୋର ମାନେ ଆଶା।
13 ବର୍ଷ ଭିତରେ ଆପଣ କେତେଟା ଯାତ୍ରା ପାର୍ଟି ଚେଞ୍ଜ କଲେଣି?
4ଟା।
ପାର୍ଟିରେ କୋଉ କୋଉ ପାର୍ଟି?
ଶକ୍ତିମୟୀ ଗୋଲକନାଟ୍ୟ, ଧଉଳି, ପାର୍ବତୀ ଆଉ ତାରିଣୀ, ଅପରା ପ୍ରେମ ମନ୍ଦିର।
ଆଜିର ଯୋଉ କ୍ୟାରେକ୍ଟର ବିଷୟରେ କିଛି କହିବେ କି?
ଆଜି କ୍ୟାରେକ୍ଟର ହେଉଛି ମୁଁ ଘରର ଚାକର, ବାହା ହେଇପାରୁନାହିଁ। ଯାତ୍ରା ପାର୍ଟିରେ ତ ଯିଏ ରହିବ ତାର ବାହା ହେଇବା ନ୍ୟାଚୁରାଲ ଜୀବନରେ ବି ସେଇଆ ହେଇଛି। 60 ଥର ମୋ ବାହାଘର ଭାଙ୍ଗି ଯାଇଛି। ଯେଉଁଠୁ ଆସିବେ ଦେଖିବେ ଓକେ ପତଳା ହେଇଛି, ବାହା ପାଣି ପଡ଼ିଲେ ମୋଟା ହେଇଯିବ। କିନ୍ତୁ ଯେତେବେଳେ ଶୁଣି ଦିଅନ୍ତି ଯାତ୍ରା ପାର୍ଟିରେ ଅଛି, ଛେ ଝିଅ ଦେବାନି, ଝିଅ ଦେଲେ ଝିଅ ବେକାର ହେଇଯିବ। ତେଣୁ ଏମିତି ବହୁ ପରିସ୍ଥିତିରେ 60 ପରେ 61 ବେଳକୁ ଯାହା ହଉ ତାଙ୍କୁ ପୁଅ ନ ମିଳିବାକୁ ମୋତେ ଝିଅ ନ ମିଳିବାକୁ ବାହାଘର ହେଇଗଲା। ଶିକ୍ଷିତ ପିଲା, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି ଝିଅଟି। ଯାହା ହଉ ବାପା ମାଆଙ୍କର ଗୋଟିଏ ଝିଅ, ଯାହା ହଉ ଭଲ ମନ୍ଦ ବାହାଘର ଘରୋଇ ବାହାଘର ହେଲା, ଯାତ୍ରା ପାର୍ଟିରେ ମୁଁ ବାହା ହେଇ ନାହିଁ, ଏଇଆ ଆଉ କଣ।
ଏବେ ପିଲାପିଲି?
ସେ ସୌଭାଗ୍ୟ ହେଇନି। ଠାକୁର କାହିଁକି ମୋ ଉପରେ ଏତେ ଇଏ କରିଛନ୍ତି। କିନ୍ତୁ ମୋ ବାପାଙ୍କର ଆମେ ହେଲୁ 5 ଭାଇ 3 ଭଉଣୀ, କିନ୍ତୁ ମୋର କେହି ନାହିଁ। ମୋର କେହି ନାହିଁ କ'ଣ, ମୋ ବାପା ତ ହେଲା ବଡ଼ ପୁଅ, ମା ହେଲେ ବଡ଼ ଝିଅ, ଆଉ ତ ସବୁ ଅଛନ୍ତି। ମଲା ବେଳକୁ ଟିକେ ପାଣି ଦେଇଥାନ୍ତେ, ଇଏ ଦେବେନି, ଏଇଆ ତ କଥା, ଆଉ କିଛି ନାହିଁ।
ମ୍ୟାଡ଼ାମ ଯାତ୍ରା ପାର୍ଟିରୁ ନା ଘରେ?
ଘରେ, ଘରେ। ବର୍ତ୍ତମାନ ସିଏ ମେନ୍ କଥା, ସିଏ ବର୍ତ୍ତମାନ CRP ଦିଦି ହେଇଯାଇଛନ୍ତି। ଆଉ ବର୍ତ୍ତମାନ ଯାହା କୁହନ୍ତି ଲେଡ଼ିଜଙ୍କ ହାତରେ ସବୁ ପାୱାର, ଭେଲିଟ ଖଣ୍ଡେ ପକେଇ ଦେଇ ଯେତେବେଳେ ବ୍ଲକକୁ ପଳେଇ, ମୁଁ ଯାହା କହିଲି ମୋ ମ୍ୟାଡ଼ାମ ମାନେ କାହିଁ ଉପରେ, ଆଉ ତାଙ୍କ ସକାଳେ ମୁଁ କେଇଟା ମୁଣ୍ଡିଆ ବି ପାଉଛି। ଅମକ ଦିଦିଙ୍କର ସାର୍ ଆଇଲେ, ଦେଖିଲା ଆଉ ତୃତୀୟ ଫେଲେ, ତା ଦେହରେ ବି ସାର୍ ଡାକ। ଯାହା ହଉ ସବୁ ଭଲ। ବାଡ଼େଇକିରି ଭାଙ୍ଗିଦେବି, କିଛି ରଖିବିନି, ସବୁ ବାଡ଼େଇକିରି ଭାଙ୍ଗିଦେବି। ମୋ ବାହାଘର ହେଇପାରିବନି ମାନେ କାହାରି ବାହାଘର କରେଇଦେବିନି। ଘରେ ବଡ଼ ବାବୁ, ସାନ ବାବୁ, ବାବୁଆଣୀ କେତେ ଜଣ ଅଛନ୍ତି, କାହାରି କି ମୋର ଏ ବାହୁବଳି ଚେହେରାଟା ଦେଖାଯାଉନି। ସମସ୍ତଙ୍କୁ କହିଲିଣି ମୋ ବାହାଘର କଥା ଟିକେ ବୁଝ, ହେଲେ କେହି ବୁଝୁନାହାନ୍ତି। ଆଜି କିଛି ରଖିବିନି, ସବୁ ହଡ଼େଇକିରି ଭାଙ୍ଗିଦେବି। ଗ୍ରୀସ୍ ଅଭାବରୁ ଯେମିତି ବଲ୍ ବେରିକି ଜାମ୍ ହେଇଯାଏ, ମୋ ବଡିର ପାର୍ଟ ଗୁଡ଼ା ସେମିତି ଜାମ୍ ହେଇଗଲାଣି, କିଏ କିଏ ରଡ଼ି ଛାଡ଼ିଲାଣି, ହେଲେ ମୋ କଥା କେହି ବୁଝୁନାହାନ୍ତି। ଏକ ପ୍ଲେଟ୍ କ'ଣ କଂସା ବାସନ ଗିନା ତାଟିଆ ଯାହା ପାରିବି ବାଡ଼େଇ ଭାଙ୍ଗିଦେବି। ଦରମା କ'ଣ ବେ, ଦରମା କଟୁ ନହେଲେ ସେଇଟା କଟୁ, ଯାହା କଟିବା କଥା କଟୁ। ଆଜି ମୋର ଉଠିଛି ମାନେ ସବୁ ବାଡ଼େଇକିରି ଭାଙ୍ଗିଦେବି। ଭାଇ ତୋର କ'ଣ ଉଠିଛି? ମଳୟ ପବନ ଆସିଲେ ଯେମିତି ଗଛପତ୍ରଙ୍କର ଉଠେ, ଆଷାଢ଼ ଆସିଲେ ଯେମିତି କୁତା କୁତି ଉଠନ୍ତି, ସେମିତି ଫଗୁଣ ଆସିଲେ ମୋର ଉଠେ ଲୋ। ଆରେ କ'ଣ ଉଠେ ତୋର? ହେଲେ ବାହା ହେବା ପାଇଁ ମନଟା ଉଠେ, ସବୁ ତ ସେଇ ବାହା ପାଖରେ କଥା। ଆଉ
13 ବର୍ଷ ଭିତରେ ଆପଣଙ୍କର ହିଟ୍ ନାଟକ?
ସତ କଥା କହିବାକୁ ଗଲେ ତ ମୋତେ ଭଲ ଲାଗିଥିଲା ଶକ୍ତିମୟୀ ଗଣନାଟ୍ୟର କାଳନାଗୁଣୀ, ମୋତେ ବହୁତ ଭଲ ଲାଗେ। ସେ ଭଳିଆ ଷ୍ଟୋରି କାହିଁ ମୁଁ ପାଉନି, ଆଉ ସେ ଚରିତ୍ର ବି ମୁଁ ପାଇନି। ବହୁତ ଭଲ ଲାଗେ। ସିଏ ଯେଉଁ ଯିଏ ଆମର ଓନର୍ ଥିଲେ ଗୌରଦେ, ତାଙ୍କୁ କୋଟି କୋଟି ଜୁହାର। ସିଏ ଯେତିକି ମୋତେ ସାହାଯ୍ୟ କରିଛନ୍ତି, ଯାତ୍ରା ପାର୍ଟି ଆଣିକିରି ମାନେ ଯେତିକି ମୋତେ ଇଏ କରିଛନ୍ତି, ମୁଁ ତାଙ୍କ ପାଖରେ ଚିରଋଣୀ। ସେଭଳି ନାଟକ ମୁଁ ପାଉନି। ତାପରେ ତ ଏଇ ଧଉଳିରେ କେତେ ନାଟକ ଅଛି, କ'ଣ ଅଛି, ତାପରେ ସେ ବଡ଼ କଳାକାର ବଡ଼ କଥା, ତେଣୁ କିଛି ନୁହେଁ। କିନ୍ତୁ ସେ ନାଟକଟି ମୋ ମନକୁ ବହୁତ ଛୁଇଁଥିଲା।
ମାନେ ଆପଣ କାହିଁକି କମେଡ଼ି କ୍ୟାରେକ୍ଟରକୁ ଚୁଜ୍ କଲେ?
କମେଡ଼ି ତ କରିବାର ଚୁଜ୍ ଏଇଥିପାଇଁ କଲି, ସମସ୍ତେ ଆସନ୍ତି କାନ୍ଦନ୍ତି କାନ୍ଦନ୍ତି, କିଏ ଆଉ ଅଲଗା ପ୍ରକାର ହୁଅନ୍ତି, କିନ୍ତୁ ହସେଇବାଟା ଗୋଟେ ନିଆରା ଜିନିଷ। ହସେଇଲେ ମଣିଷର କୁଆଡ଼େ ଆୟୁଷ ବଢ଼େ। ଆମେ ତ କାହାକୁ କିଛି ଦେଇପାରିବୁନୁ, କାହା ଓଠରେ ଟିକେ ଯଦି ହସ ଫୁଟେଇ ପାରିଲୁ, ସେଇଟା ହେଲା ସବୁଠୁ ବଡ଼ କଥା। ମୋ ମା କୁହନ୍ତି, ଦେଖ ପୁଅ, ତୁ ଯାଉଛୁ ସବୁ କରିବୁ, କିନ୍ତୁ କାହା ମନରେ ଦୁଃଖ କେବେ ଦବୁନୁ। ଆଉ ଏମିତି ଗଢ଼ଣୀ ତ ଗଢ଼େଇ ଦେଇଛନ୍ତି ମୋ ବାପା ମା। ଇଲୋ ବାପ, କମେଡ଼ି ଛଡ଼ା ଆଉ ମୋତେ ହିରୋ ପାର୍ଟିରେ ଦେବେ ନା ଭିଲିଆନ ହେବି ଡାଇଲଗ କହିବି? ମୋତେ ଦେଖିଲେ ଲୋକ କହିବେ ହସିବେ। ଏଇଟା ମାନେ ଗୋଟେ କ୍ୟାରେକ୍ଟର କରୁଥିଲି, ସେଦିନର କଥା ମନେ ଅଛି ନା? ମୁଁ ଗୋଟେ ଡକ୍ଟର, ମୁଁ ଯେତେବେଳେ ଡକ୍ଟର ହେଇକି ଯାଏ, ଲେଙ୍କାନା ମୋତେ ଇଏ ତ ଏଡ୍ସ ରୋଗୀ ଭଳିଆ ଦିଶୁଛି, ଇଏ କ'ଣ ଡକ୍ଟର ହବ? ତେଣୁକରି ମୋ ଚେହେରା ଆଉ ମୋର ଅଙ୍ଗଭଙ୍ଗୀ ଯୋଗୁଁ ମୁଁ କମେଡ଼ି। ଆଉ ଏଇ ହେଉଛି କଥା। ଦର୍ଶକକୁ କହିବ, ମୋର ଏତିକି କହିବା କଥା ଯେ ନାଟକଟା ପ୍ରଥମରୁ ଶେଷ ଯାକେ ଦେଖନ୍ତୁ, ନାଟକର ସାରାଂଶ ଜାଣନ୍ତୁ, ବୁଝନ୍ତୁ, ତାପରେ ନାଟକ ପାଇଁ ମତାମତ ଦିଅନ୍ତୁ। ନାଟକରେ ବହୁତ ଶିକ୍ଷଣୀୟ ଜିନିଷ ଅଛି। ଏ ନାଟକ ହେଉଛି ଗୋଟେ ଶିକ୍ଷଣ ଗୋଟେ ମାଧ୍ୟମ। ଆଜିକାଲି ତ ଦର୍ଶକ ବିଭିନ୍ନ ପ୍ରକାର ଆସିଲେ, ଯିଏ ପ୍ରଥମେ ଅଶ୍ଳୀଳତାକୁ ଦେଖୁଛନ୍ତି, କିନ୍ତୁ ଅଶ୍ଳୀଳତା ଆଡ଼କୁ ନ ଯାଇ ଯେ ତା ଭିତରେ କିଛି ଗୋଟେ ସାରମର୍ମ ଅଛି। ଯେକୌଣସି ଜିନିଷ ହଉ, ତା ଭିତରେ କିଛି ଗୋଟେ ଇଏ ଜିନିଷ ଅଛି, ଯେଇଟା ରସ ଅଛି, ସେଇଟାକୁ ଦେଖନ୍ତୁ। ଆମେ ସିନା ନିମଟାକୁ ଖାଇଦେଉଛେ, ପିତା ଲାଗୁଛି, ସେ ପିତା ଭିତରେ କିଛି ନା କିଛି ଗୋଟେ ଉପକାର ଜିନିଷ ଅଛି। ଆମେ ଡୁଏଲ ମାଇଣ୍ଡସ୍ କଥା କହୁଛୁ, ସେ ଖରାପ ଆଡ଼କୁ ନ ଯାଇକିରି ଭଲ ଜିନିଷଟାକୁ ଇଏ କରନ୍ତୁ। କ'ଣ ପାଇଁ ଇଏ କହିଲା, ଏ ଜିନିଷର ମାନେ କ'ଣ, ମତଲବ କ'ଣ, ଏଇ କଥାଟା କ'ଣ ଏଇଠି କହିବା ଦରକାର ଥିଲା, ସେଇଟାକୁ ଟିକେ ଚିନ୍ତା କରନ୍ତୁ। ଦର୍ଶକ ତ ଆମ ପାଇଁ ଭଗବାନ, ଆଉ ଦର୍ଶକକୁ ଆମେ କ'ଣ କହିବୁ, ଦର୍ଶକ ଆମକୁ କହିବେ। ତେଣୁ ଦର୍ଶକ ଯାହାକୁ ସିଲେକ୍ଟ କରିବେ ସିଏ, ତେଣୁ ଦର୍ଶକକୁ କୋଟି ଜୁହାର।
ରଖିବିନି, ସବୁ ବାଡ଼େଇକିରି ଭାଙ୍ଗିଦେବି। କିଛି ରଖିବିନି, ଆଜି ସବୁ ବାଡ଼େଇକିରି ଭାଙ୍ଗିଦେବି। ବାହାଘର କରିବ? ବାହାଘର ଦେଖିବି ତମେ କେମିତି ବାହାଘର କରିବ। ମୋ ବାହାଘର ହେଇପାରିବନି ମାନେ କାହା ବାହାଘର କରେଇଦେବିନି। ମୋ ବାହାଘର ହେଇସାରିଲା ପରେ ଯାହା ବାହାଘର କରିବ। ଆଜି ସବୁ ବାହାଘର ଭାଙ୍ଗି। ଘରେ ବଡ଼ ବାବୁ, ସାନ ବାବୁ, ବାପା କେତେ ଜଣ ଅଛନ୍ତି, କାହାରି କି ମୋ ବାହୁବଳି ଚେହେରାଟା ଦେଖେଇ ଯାଉନି। ମୋ ବଡିଟା କଣ ହେଇଗଲାଣି ଟିକେ ଦେଖୁନା, ଶୁଖିକିରି ଝାଟିଆ ହେଇଗଲିଣି। ଆଜି ଛାଡ଼ିବିନି, ସବୁ ବାଡ଼େଇକିରି। ସମସ୍ତଙ୍କୁ କେତେ ଥର କହିଲିଣି, କିଛି ନହେଲେ ମୋ ବାହାଘର କଥା ଟିକେ ବୁଝ। କେହି ମୋ ବାହାଘର କଥା ବୁଝୁନା। ଆଜି ଛାଡ଼ିବିନି, ସବୁ ବାଡ଼େଇକିରି। ଗ୍ରୀସ ଅଭାବରୁ ଯେମିତି ବଲ ବେରିଂ ଜାମ୍ ହେଇଯାଏ, ମୋର ବଡିର ପାର୍ଟ ସବୁ ଜାମ୍ ହେଇଗଲାଣି। କେ କେ ଡାକିଲାଣି। ଆଜି ଛାଡ଼ିବିନି, ସବୁ ବାଡ଼େଇକିରି।
ଆରେ ବାଡ଼ିଖିଆ ଚୁଗୁଡ଼ିଖିଆ, କେଇଟା କମ୍ପ୍ଲେଟ ଭାଙ୍ଗିଛୁ?
କମ୍ପ୍ଲେଟ କଣ ପାଇଁ? କଂସା ବାସନ ଗିନା ତାଟିଆ ଯାହା ପାରିବି ସବୁ।
ବେଲ ପାଚିଲେ ଗଳି ପଡ଼ିବ। ମୁଁ କଞ୍ଚା ବେଲ ଖାଇବି, କଞ୍ଚା ବେଲ।
କଞ୍ଚା ବେଲ କୋଉଠୁ ଆଣିବି?
ବେଲ ଖାଇବି।
ମାଣିକିଆ, ବେଲ ଖାଇବି। ତୁ ମାଣିକିଆ।